ଦେଖନ୍ତୁ, ଏବେ ମୁଁ ପୋଟଳକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ କିଛି ନେଇଛି କଟା ପିଆଜ, ଗୋଟେ ଛୋଟ ପିଆଜଟେ ଯେଉଁ ଭାଜିବା ପାଇଁକା ପ୍ରଥମରୁ। ଆଉ ମସଲା ପାଇଁ ନେଇଛି ପିଆଜ 2ଟା ଛୋଟ ଛୋଟ ପିଆଜ, ଆଉ ଏ ରସୁଣ, ଅଦା, ଏଗୁଡ଼ା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ନେଇଛି ଏଠି କିଛି ମସଲା। ଦେଖନ୍ତୁ, ଏଇଠି ଅଛି ମୋର, ଏଇଟା ହେଉଛି ଧନିଆ ଗୁଣ୍ଡ, ଆଉ ତାପରେ ଏଇଟା ତେଜପତ୍ର, ଆଉ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁଲେ ବେଶୀ ନେବେ, ଆଉ ଲୁଣ। ଆଉ ଏଇଟା ନେଇଛି ଗରମ ମସଲା ନେଇଛି ପାଉଡ଼ର, ଆଉ ନେଇଛି ମୁଁ ସୋରିଷ ତେଲ ବି ନେଇଛି। ତ ପ୍ରଥମେ ଆମେ ଟିକେ ତେଲ ଦେବା କରେଇରେ। ସେଇ କରେଇରେ ଆଉ ଟିକେ ତେଲ ଦେବା, ଅଳ୍ପ ଟିକେ ତେଲ ଦେବା, ବେଶୀ ଦେବାନି। ଆଉ ତାପରେ ମୁଁ ସେଥିରେ ପିଆଜ ଦେଉଛି। ତାକୁ ଟିକେ ଭାଜିକି ଲାଲ କରିବା। ପିଆଜ ଭାଜି ହେଉଥାଉ, ତା ଭିତରେ ଆମେ ଏଇ ଯେଉଁ ରଖିଥିଲି ଏଇଠି ଏଇ ପିଆଜ, ରସୁଣ, ଅଦା, ଟମାଟୋ ସବୁ ପେଷ୍ଟ ବନେଇଦେବା। ପିଆଜଟା ଭାଜି ହେଇସାରି ପୁରା ଲାଲ ବଢ଼ିଆକି ହେଇଯାଇଛି। ଏବେ ମୁଁ ତା ଭିତରେ ଏଇ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ଆମେ ଏଇଥିରେ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡକୁ ଦେଇଦେବା। ଏଇଟା ମୁଁ ଖାଲି କଲର୍ ପାଇଁକା ଦେଉଛି, ସୁନ୍ଦର କଲର୍ ଦେଖାଯିବ ସେଇଥିପାଇଁକା। ଆଉ ଇଏ ତାପରେ ଏବେ ପିଆଜ, ରସୁଣ, ଅଦା ପେଷ୍ଟଟାକୁ ଦେବା। କଷିଦେବା ଟିକେ। ଦେଖନ୍ତୁ, କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ମସଲା ବି ଟିକେ ଲାଗି ଆସିଲାଣି। ସେଥିପାଇଁକା ମୁଁ ଟିକେ ପାଣି ଦେବି, ଅଳ୍ପ ଟିକେ। ଆଉ ଟିକେ କଷିବା। ଆଉ ଟିକେ ପାଣି ଦେଇକି ଆଉ ଟିକେ କଷିବା। ଦେଖନ୍ତୁ, ଭଲ ଭାବରେ ପୁରା ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ମୁଁ ଏଇ ଯେଉଁ ଟମାଟୋ ପେଷ୍ଟଟା ଏଇଟାକୁ ଦେଉଛି। ଏଇଟାକୁ ଧୋଇକି ଆଉ ଟିକେ ପାଣି ବି ଦେଇଦେବା। ଏଇଟାକୁ ଆଗ କଷି ହେଇଯାଉ ଟିକେ, ତାପରେ ପାଣିଟା ଦେବା। ଟମାଟୋ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା, ତାପରେ କମ୍ କରିବା। ଟିକେ ପାଣିଟା ଟିକେ ମରିଗଲେ ତାପରେ କମ୍ କରିବା। ଟମାଟୋଟା ଟିକେ ଭଲକି ସିଝିଯିବ, ସେଥିପାଇଁକା ଏବେ ଆକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା 4-5 ମିନିଟ୍ ପାଇଁକା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲୋ ମିଡ଼ିୟମ୍ରେ ଘୋଡ଼େଇ ଦେବା, ତାପରେ ଖୋଲିକି ଦେଖିବା। ମସଲା କଷି ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ, ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ସେଥିରେ ଅଳ୍ପ ଟିକେ ଗରମ ମସଲାକୁ ଦେଇଦେଉଛି। ଗରମ ମସଲା ଦେଇକି ଅଳ୍ପ ସମୟ ପାଇଁ ଟିକେ ଏମିତି ଟିକେ ତା ସାଙ୍ଗରେ ଭାଜିଦେବି, ଅଳ୍ପ ସମୟ, ବହୁତ ଅଳ୍ପ ସମୟ ପାଇଁ। ମସଲା ତ ହେଇ ଆସିଲାଣି। ଏବେ ଏ ଯେଉଁ ଭାଜିକି ରଖିଥିଲେ ଆମେ ପୋଟଳ ଆଉ ଆଳୁ, ତାକୁ ଦେବା। ଦେଖନ୍ତୁ, ମୁଁ ଏମିତି କରି କାଟିଛି ମଝିରୁ, ଏପଟୁ ଆଉ ଏପଟୁ, ଦୁଇ ପଟୁ ଏମିତି ସବୁ ପୋଟଳକୁ କାଟି ରଖିଦେଇଥିଲି, କାଟିକି ଭାଜି ଦେଇଛି, ତାକୁ ଦେଇଦେବା।
ଭାଜିକି ତାକୁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା, ଟିକେ କଷି ହେଇଯିବ ପୋଟଳ ଆଳୁ, ତାପରେ ଖୋଲିବା। ଏବେ ପୋଟଳ ଆଳୁ ବଢ଼ିଆ କି କଷି ହେଇଗଲାଣି ମସଲାରେ। ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଦେବେ ଦେଖିକି। ଆଉ ଏବେ ଟିକେ ହାଇରେ କରିବା, ଫୁଟିବା ପାଇଁକା ଛାଡ଼ିଦେବା। ରୁଟି, ଭାତ ଯେଉଁଥିରେ ବି ଖାଇବେ ବଢ଼ିଆ ଲାଗିବ। ଏଇଟା ବହୁତ ଜଲ୍ଦି ବି ବନିଯିବ। ଦେଖନ୍ତୁ, ଏବେ ପୁରା ତରକାରୀ ପୁରା ହେଇଗଲାଣି, ବଢ଼ିଆ କି ହେଇଯାଇଛି। ଆଉ ଆଳୁ ବି ଚେକ୍ କରିଦେବା, ଆଳୁ ହେଇଛି କି ନାହିଁ। ଆଳୁ ବି ପୁରା ବଢ଼ିଆ କି ସିଝିଯାଇଛି। ପୋଟଳ ବି ଦେଖିବା, ପୋଟଳ ବି ହେଇଯାଇଛି। ଆପଣଙ୍କୁ ଯଦି ଟିକେ ଅଧିକା ଗ୍ରେଭି ଦରକାର, ଆଉ ଟିକେ ପାଣି ଦେବେ। ଏବେ ଆମେ ଟିକେ ଡାଲଚିନି ଆଉ ଗୁଜୁରାତି ବି ଦେବା। ଡାଲଚିନି ଆଉ ଗୁଜୁରାତି ରଖିଛି ଗୁଣ୍ଡ କରିକି, ସେଟାକୁ ଦେବା। ଆଉ ତାପରେ ଆପଣଙ୍କ ପାଇଁ ଧନିଆ ପତ୍ର ଥିବ ଯଦି, ଧନିଆ ପତ୍ର ବି ଦେଇଦେବେ। ଏଇଟା ରୁଟି ସାଙ୍ଗରେ ବଢ଼ିଆ ଲାଗିବ, ଭାତ ସାଥିରେ ବଢ଼ିଆ ଲାଗିବ। ରୁଟି ସାଥିରେ ଖାଲି, ରୁଟି ସାଥିରେ ଖାଲି ଯଦି ଏକୁ କରିବେ, ଆଉ କିଛି ଦରକାର ହେବନି, ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୋଟା ପୋଟଳ ତରକାରୀ, ପୋଟଳ ଆଉ ଆଳୁ ତରକାରୀ କଷା। ତାକୁ ବନାନ୍ତୁ ଆଉ ମୋତେ କୁହନ୍ତୁ କି କେମିତି ହେଲା। ରହୁଛି, ନମସ୍କାର। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।